ଆପଣ କୋଭିସିଲ୍ଡ ନେଇଛନ୍ତି କି? କୋଭିଡ ମହାମାରୀ ସମୟରେ ଏହା ଥିଲା ଏକ ପ୍ରକାର ରାମବାଣ। ମହାମାରୀ ଚାଲିଥିବା ବେଳେ ବଞ୍ଚିବାର ଏକମାତ୍ର ସାହା ଭରସା ଥିଲା ଏହି ଭ୍ୟାକ୍ସିନ୍, ଯେଉଁ ଭ୍ୟାକ୍ସିନ୍କୁ ନେଇ ଆଜି ଆସିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣ ଜାଣିବା ନିହାତି ଦରକାର। କାରଣ ଏହି ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଚିନ୍ତାରେ ଡାକ୍ତର ଏବଂ କୋଭିସିଲ୍ଡ ନେଇଥିବା ବ୍ୟକ୍ତି। କ'ଣ ଆପଣ କୋଭିସିଲ୍ଡ ଟୀକା ନେଇଛନ୍ତି? ଯଦି ନେଇଛନ୍ତି, ତେବେ କୋଭିସିଲ୍ଡ ଟୀକାକୁ ନେଇ ଆସିଥିବା ସତ ମଧ୍ୟ ଜାଣି ରଖନ୍ତୁ। ଏହି ଟୀକା ଦ୍ୱାରା ମୃତ୍ୟୁ ଏବଂ ଗୁରୁତର ହେବା ନେଇ 51ଟି ମକଦ୍ଦମା ଦାୟର କରାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି ଏହି ଟୀକା ବୋଲି କୁହାଯାଉଛି। ହଁ ଆଜ୍ଞା, ଆମେ ଆପଣଙ୍କୁ ଦିନରେ ଆଷ୍ଟ୍ରାଜେନେକା ଅଦାଲତର ଦସ୍ତାବିଜରେ ପାର୍ଶ୍ୱ ପ୍ରତିକ୍ରିୟା କଥା ସ୍ୱୀକାର କରିଥିବା ଜଣାଇଥିଲୁ ଯେ ତାର କୋଭିଡ୍-19 ଭ୍ୟାକ୍ସିନ୍ ଦ୍ୱାରା ଅନେକ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ ବୋଲି ସେ ସ୍ୱୀକାର କରିଛନ୍ତି। ବ୍ରିଟେନ ହାଇକୋର୍ଟରେ ଦାଖଲ ହୋଇଥିବା ଆଇନଗତ ଦସ୍ତାବିଜରେ ଆଷ୍ଟ୍ରାଜେନେକା ସ୍ୱୀକାର କରିଛି ଯେ ଏହା ବିରଳ ଟିଟିଏସ୍ ବା ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମର କାରଣ ହୋଇପାରେ। ରକ୍ତ ଜମାଟ ବାନ୍ଧିବା, ରକ୍ତରୁ ପ୍ଲେଟଲେଟ୍ କମିବା ଭଳି ଭୟଙ୍କର ପ୍ରଭାବ ପଡ଼ିଥିବା କଥା ସାମ୍ନାକୁ ଆସିଥିଲା। ଏହା ସହ ଅତ୍ୟଧିକ ମୁଣ୍ଡ ବିନ୍ଧା ହେବା ଏବଂ ହୃଦଘାତ ଏବଂ ଷ୍ଟ୍ରୋକ୍ର କାରଣ ହେଉଛି ଏହି ଟିଟିଏସ୍। ତେବେ ଆଷ୍ଟ୍ରାଜେନେକା ଏବଂ ଜନସନଙ୍କ ଜାନସେନ୍ ପରି ଆଡେନୋ ଭାଇରସ ଟୀକା ସହିତ ଜଡ଼ିତ ବିରଳ ପାର୍ଶ୍ୱ ପ୍ରତିକ୍ରିୟାରେ ଗୁଇଲେନ୍ ବାରେ ସିଣ୍ଡ୍ରୋମ, ଯାହା ବାହୁ ଏବଂ ଗୋଡ଼ର ପକ୍ଷାଘାତ ସୃଷ୍ଟି କରିଥାଏ, ବେଲ୍ସର ପାଲସି ଅର୍ଥାତ୍ ଚେହେରାରେ ଦୁର୍ବଳତା ସୃଷ୍ଟି କରିଥାଏ, ଷ୍ଟ୍ରୋକ୍, ମସ୍ତିଷ୍କ ଭେନସ୍ ସାଇନସ୍ ଥ୍ରୋମ୍ବୋସିସ୍ ଏବଂ ହୃଦଘାତକୁ ଅନ୍ତର୍ଭୁକ୍ତ କରିପାରେ। ତେବେ ଏହି ରକ୍ତ ଜମାଟ ବାନ୍ଧିବାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ପରେ ବିଭିନ୍ନ ଦେଶରେ ଆଷ୍ଟ୍ରାଜେନେକା ଟୀକା ବନ୍ଦ କରାଯାଇଥିଲା। କୋଭିଡ୍-19 ଟୀକା ଦ୍ୱାରା ସୃଷ୍ଟି ହୋଇଥିବା ଟିଟିଏସ୍ ନାମକ ବିରଳ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଡାକ୍ତର କହିଛନ୍ତି ଯେ ଟୀକା ସହିତ ଜଡ଼ିତ ପ୍ରତିକୂଳ ପ୍ରଭାବ ସାଧାରଣତଃ କିଛି ସପ୍ତାହ ଅର୍ଥାତ୍ 1ରୁ 6 ସପ୍ତାହ ମଧ୍ୟରେ ଘଟିଥାଏ। ତେଣୁ 2 ବର୍ଷ ପୂର୍ବେ ଏହି ଟୀକା ନେଇଥିବା ଭାରତର ଲୋକମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ହାଇଦ୍ରାବାଦର ଆପୋଲୋ ହସ୍ପିଟାଲର ସ୍ନାୟୁବିଜ୍ଞାନୀ ଡକ୍ଟର ସୁଧୀର କୁମାର କହିଛନ୍ତି। ତେଣୁ ଆପଣମାନେ ଯଦି କୋଭିସିଲ୍ଡ ନେଇ ଚିନ୍ତାରେ ଅଛନ୍ତି ଏବଂ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଚାହୁଁଛନ୍ତି, ଆପାତତଃ ତାର କୌଣସି ଆବଶ୍ୟକତା ନାହିଁ। କାରଣ ଏହା ଡାକ୍ତର ସ୍ପଷ୍ଟ କରିଛନ୍ତି, କୋଭିସିଲ୍ଡ ନେବାର 1ରୁ 6 ସପ୍ତାହ ମଧ୍ୟରେ ଏହି ପ୍ରତିକ୍ରିୟା ଦେଖାଦେଇଥାଏ। ତେବେ ଯେଉଁମାନେ 2 ବର୍ଷ ପୂର୍ବରୁ ଟୀକା ନେଇସାରିଛନ୍ତି, ଟୀକାକୁ ନେଇ କୌଣସି ଚିନ୍ତା କରିବାର କାରଣ ନାହିଁ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।